କପା ଚାଷୀ ଖପା। କପା ଏକ ଅତି ଅର୍ଥକାରୀ ଫସଲ, ଏଣୁ ଏହାକୁ ଧଳା ସୁନା ବି କୁହାଯାଏ। କପା ଚାଷରେ ପ୍ରବଳ ଲାଭ ମିଳୁଥିବାରୁ ପ୍ରାୟ ପାହାଡ଼ିଆ ଅଞ୍ଚଳବାସୀ କପା ଚାଷ କରିଥାନ୍ତି। କିନ୍ତୁ ଏବେ ସଙ୍କଟରେ କପା ଚାଷୀ। ମଣ୍ଡି ନଥିବାରୁ କପା ଚାଷୀ ହନ୍ତସନ୍ତ ହେଉଛନ୍ତି। ଦକ୍ଷିଣ ଓଡ଼ିଶାରୁ ସାମ୍ନାକୁ ଆସିଛି କପା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ଗଜପତି ଓ ଗଞ୍ଜାମରେ ସ୍ଥିତି ମଧ୍ୟ ସମାନ ରହିଛି। ତେବେ ଗଜପତି ଜିଲ୍ଲା କଥା ଯଦି ଆମେ କହିବା, ଗଜପତିରେ ନାହିଁ କପା ମଣ୍ଡି, ହନ୍ତସନ୍ତ ହେଉଛନ୍ତି ଏଠାକାର ଚାଷୀ। ତେବେ ଧାର୍ଯ୍ୟ ଦରଠାରୁ କମ୍ରେ କିଣି ଆନ୍ଧ୍ର ଦଲାଲ ମାଲାମାଲ ହେଉଛନ୍ତି। ଜିଲ୍ଲାରେ ଅମଳ ହେଉଥିବା ଅର୍ଥକାରୀ ଫସଲ ମଧ୍ୟରୁ କପା ହେଉଛି ଅନ୍ୟତମ। କାଜୁ ପରେ ଅଧିକ ଫସଲ ଅମଳ ହେଉଥିବା ଚାଷ ହେଉଛି କପା। ବର୍ଷ ବର୍ଷ ଧରି ଏହି ଚାଷ କରି ଆସୁଥିଲେ ମଧ୍ୟ ଅମଳ ଫସଲକୁ ସଠିକ୍ ଦରରେ ବିକ୍ରି ନ କରିପାରି କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ଜିଲ୍ଲାର ଅମଳ କପା ସାଇତି ରଖିବା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ଅମଳ କପାକୁ ଯେଣେତେଣ ଦଲାଲ ଜରିଆରେ ବାହାର ରାଜ୍ୟର ବେପାରୀଙ୍କୁ ଶାଗ ମାଛ ଦରରେ ବିକ୍ରି କରିଦେଉଛନ୍ତି ଚାଷୀ। ଆଉ ସେହିପରି ଆମେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା ଯେ ଶେରଗଡ଼ ଅଞ୍ଚଳରେ ବି କପା ଚାଷୀ ଅସହାୟ। ଏଠାକାର ଚାଷୀ କପା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, କିନ୍ତୁ ଗତ କିଛି ବର୍ଷ ଭିତରେ ଚିତ୍ର ପୂରାପୂରି ବଦଳି ଯାଇଛି। ଅଦିନିଆ ବର୍ଷା ସାଙ୍ଗକୁ ସରକାରୀ ସହାୟତା ନଥିବାରୁ କପା ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଅନୁକୂଳ ଜଳବାୟୁ ଯୋଗୁଁ ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକରେ ପୂର୍ବରୁ 800 ହେକ୍ଟର ପର୍ଯ୍ୟନ୍ତ ଜମିରେ କପା ଚାଷ ହେଉଥିଲା। କିନ୍ତୁ ବର୍ତ୍ତମାନ ଅରଣାପଦା, ଗର୍ବଗଣ୍ଡା, ବାଦଗଡ଼, ଖିରିଡା, ହାଡ଼ିଚିରା, ପଦ୍ମପୁର, ଚିକିଲି, ଡିଙ୍କିଶାଳ, ସୁନାନ୍ତର ଏବଂ ନରେନ୍ଦ୍ରପୁର ଆଦି ଅଞ୍ଚଳରେ ମାତ୍ର 400 ହେକ୍ଟର ଜମିରେ କପା ଚାଷ ହେଉଛି। ଏହି ଚାଷ କମିବାର ପ୍ରମୁଖ କାରଣ ସରକାରୀ ସହାୟତା ନ ମିଳିବା ଓ ଅମଳ ସମୟରେ ଅଦିନିଆ ବର୍ଷା ଏବଂ ମଣ୍ଡି ସମସ୍ୟା।
କିନ୍ତୁ ପାଗ କିଛି ଭଲ ହେଇନି। ମାସେ 2 ମାସ ଆଗରୁ ବର୍ଷା ହେବାରୁ ଫଳ ବହୁତ ନଷ୍ଟ ହେଇଗଲା ଆଜ୍ଞା। ଆହୁରି ଫଳ ମଧ୍ୟ କିଛି ଭଲ ନାହିଁ, ରୋଗୁଆ ହେଇଗଲା ଗଛ ଗୁଡ଼ାକ। ତାପରେ ମେନ୍ କଥା ଯାହା କଥା ବାହାରୁଛି, କପା ବାହାରୁଛି ଆଜ୍ଞା, ଆମ ଏରିଆ ଭିତରେ ଆମ ଗଜପତି ଜିଲ୍ଲାରେ ମାଣ୍ଡି କେଉଁଠି ନାହିଁ। ଆମେ କେମିତି ବିକୁଛୁ ସେଇଟା ଆନ୍ଧ୍ରା ସାହୁକାର ଆସିକିରି ମାଛ ଶୁଖା ବିକିଲା ପରେ ବିକୁଛୁ ଆମେ।
କପା ଚାଷ କରାହେଇଥିଲା, ଆମେ ସବୁ ତୋଳିକି ରଖିଛୁ। ସେରା ମଳା ବେଲି ଯଦି ନ ନେଲେ ଆମକୁ ଆହୁରି ନୋକସାନି ହେଇଯିବ, ଆଉ ଆମେ ନୋକସାନିରେ ପଡ଼ିଯିବୁ, ମନ ଖରାପ। ଆମେ ଟିକେ କପାର ମଣ୍ଡି ହେଲେ ଦେଲେନି, ମଣ୍ଡି ସହଯୋଗ କରିଥିଲେ ହେଲେ ଆମକୁ ଟିକେ ଫାଇଦା ହେଇଥାନ୍ତା ପରା। ସରକାର ଆମକୁ ସାହାଯ୍ୟ ଟିକେ କରିଥାନ୍ତେ ଆମେ ତ ମନଟା ଖୁସି କରିଥାନ୍ତୁ।
ତ କପା ଚାଷୀ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ଗଜପତିରେ ପ୍ରଥମେ ଅଦିନିଆ ବର୍ଷା ଆଉ ତାପରେ ବାତ୍ୟା ମୋନ୍ଥା ପ୍ରଭାବରେ ବର୍ଷା କପା ଚାଷୀଙ୍କର 50% କପା ନଷ୍ଟ କରିଥିଲା। ଯାହା ବଳିଥିଲା ତାକୁ ଆନ୍ଧ୍ର ବେପାରୀଙ୍କୁ ଶାଗମାଛ ଦରରେ ବିକି ଚାଲିଛନ୍ତି ଚାଷୀ। ବିଶେଷ କରି କାଶୀନଗର ଅଞ୍ଚଳରୁ ଅଧିକାଂଶ ଅମଳ କପା ଆନ୍ଧ୍ର ବେପାରୀ ହାତରେ ଟେକି ଦେଉଛନ୍ତି। ସରକାରୀ ଭାବରେ ଜିଲ୍ଲାରେ ମୋଟ 2646 ହେକ୍ଟର ଜମିରେ କପା ଚାଷ କରାଯାଉଥିବା ବେଳେ ପାଖାପାଖି 52,920 କ୍ୱିଣ୍ଟାଲ କପା ଅମଳ ଲକ୍ଷ୍ୟ ରଖିଛି ବିଭାଗ। କିନ୍ତୁ ଜିଲ୍ଲାରେ 733 ଜଣ କପା ଚାଷୀ ବିକ୍ରି ପାଇଁ ମୋବାଇଲ ଆପ୍ ମାଧ୍ୟମରେ ଆବେଦନ କରିଥିଲେ ମଧ୍ୟ ସେଥିରୁ ମାତ୍ର 33 ଜଣ ଚାଷୀ ପଞ୍ଜୀକୃତ ହୋଇପାରିଛନ୍ତି। ଜମି ପଟ୍ଟା, ରାଜସ୍ୱ ଅଧିକାରୀଙ୍କ ରିପୋର୍ଟ, ନେଟୱାର୍କ ସମସ୍ୟା ଭଳି ଅନେକ କାରଣରୁ ଚାଷୀ ଆପେ ପଞ୍ଜୀକୃତ ହେବାରୁ ବଞ୍ଚିତ ଅଛନ୍ତି। ସେପଟେ ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ନଥିବାରୁ ପଞ୍ଜୀକୃତ ଚାଷୀ ମଧ୍ୟ ରାୟଗଡ଼ା ଜିଲ୍ଲାରେ ଯାଇ ମଣ୍ଡିରେ ବିକ୍ରି କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହାର ଫାଇଦା ନେଉଛନ୍ତି ଦଲାଲ। ଗଞ୍ଜାମରେ ବି ସ୍ଥିତି ସମାନ। ଆଗରୁ ଘର ପାଖ ଆସିକା ସୂତାକଳରେ କପା ବିକ୍ରି କରୁଥିଲେ ସ୍ଥାନୀୟ ଚାଷୀ, କିନ୍ତୁ ଏବେ ଦିଗପହଣ୍ଡି ନେବାକୁ ପଡୁଛି। ଗମନାଗମନ ଖର୍ଚ୍ଚ ବି ଚାଷୀ ଉପରେ ବୋଝ ସଦୃଶ ହେଉଛି। ଏଣୁ ଧୀରେ ଧୀରେ କପା ଚାଷରୁ ମୁହଁ ଫେରାଇବାରେ ଲାଗିଲେଣି ଚାଷୀ।
ତାର 10 କିଲୋମିଟର ରେଡିୟସରେ ଯୋଉ ଚାଷୀ ଅଛନ୍ତି ସେମାନେ କପା ଆଣିକିରି ଦିଅନ୍ତି, ତାହେଲେ ସେମାନେ କିଣିବା ପାଇଁ ବାଧ୍ୟ ହେବେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆପଣ କପା ମଣ୍ଡି ପ୍ରାଙ୍ଗଣକୁ ତ୍ୱରାନ୍ୱିତ କରନ୍ତୁ ଏବଂ ସ୍ପିନିଂ ମିଲର ପ୍ରତିଷ୍ଠା କରନ୍ତୁ ଏବଂ ଆଗାମୀ ଦିନରେ ଗଜପତି ଜିଲ୍ଲାର ଉତ୍ପାଦନ କରୁଥିବା କପା ଚାଷୀମାନଙ୍କୁ ପ୍ରୋତ୍ସାହନ ସହ ସେମାନଙ୍କୁ ବିକ୍ରିବଟା କରିବାର ସହଯୋଗ ଏବଂ ସୁବିଧା କରନ୍ତୁ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ସିଡିଓଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତାଙ୍କ ଡିପାର୍ଟମେଣ୍ଟ ତରଫରୁ ସେମାନେ ଗଭର୍ଣ୍ଣମେଣ୍ଟକୁ ଲେଟର କରିବେ, ନିଶ୍ଚିତ ଯେମିତି ମଣ୍ଡି ଏଠି ଷ୍ଟାର୍ଟ ହେବ ଏବଂ ଯାହାର ମୂଲ୍ୟ ରହିଛି 8600 ଟଙ୍କା, ଲୋକମାନେ ଯେମିତି ପାଇବେ। ଯାହା ଆମେ ଫିଲ୍ଡରୁ ବି ଏନକ୍ୱାରି କରି ପାଉଥିଲୁ, ଲୋକମାନେ ବହୁତ କମ୍ ମୂଲ୍ୟରେ ବି ତାକୁ ବିକିବାକୁ ପଡ଼ୁଛି। ତ ନିଶ୍ଚିତ ଭାବରେ ଲୋକମାନେ ବହୁତ ଲସ୍ର ସଫର ହେଉଛନ୍ତି। ତ ଯଦି ଡିପାର୍ଟମେଣ୍ଟ ତରଫରୁ, ସିଡିଓଙ୍କ ତରଫରୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଲେଟର କରିକି ଏଠି ମଣ୍ଡି ଖୋଲିବା।
ତେବେ ଅନେକ ଗୁଡ଼ିଏ ଅବ୍ୟବସ୍ଥା ପାଇଁ କପା ଚାଷୀ ଖପା ହେଉଛନ୍ତି। କଟନ କର୍ପୋରେସନ ପକ୍ଷରୁ କପା କ୍ୱିଣ୍ଟାଲ ପ୍ରତି 8110 ଟଙ୍କା ଦର ଧାର୍ଯ୍ୟ କରାଯାଇଛି, କିନ୍ତୁ ଆନ୍ଧ୍ର ବେପାରୀ ମାତ୍ର 6000 ଟଙ୍କାରେ କିଣୁଛନ୍ତି। ତେବେ 4000 ଟଙ୍କା ଦେଇ କପା ମଞ୍ଜି କିଣୁଛି ଚାଷୀ। ମଣ୍ଡି ନଥିବାରୁ ବାହାରେ ବିକି କ୍ଷତି ସହୁଛି ଚାଷୀ, ଅଧିକ ଲାଭ ପାଉନି। ଗଞ୍ଜାମରେ କପା ଚାଷ 8000 ହେକ୍ଟରରୁ 400 ହେକ୍ଟର, 800 ହେକ୍ଟରରୁ 400 ହେକ୍ଟରକୁ କମି ଆସିଲାଣି। ସରକାରୀ ସହାୟତା ସହ ମଣ୍ଡି ସୁବିଧା କରିବାକୁ ମଧ୍ୟ ଦାବି ହୋଇଛି। ତେବେ ଚାଷୀଙ୍କର ଅନେକ ଗୁଡ଼ିଏ ସମସ୍ୟା ସାମ୍ନାକୁ ଆସିଛି। ତେବେ କପା ଚାଷକୁ ନେଇ ଯେତେବେଳେ କ୍ଷତି ସହୁଛନ୍ତି ଚାଷୀ, ଏବେ ସରକାରୀ ସହାୟତାକୁ କେବଳ ଅପେକ୍ଷା କରି ରହିଛନ୍ତି ଚାଷୀ।